ସୁଦୂର ଓମାନରେ 12 ଜଣ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରି ଭାରତ ପ୍ରତ୍ୟାବର୍ତ୍ତନ ଲାଗି ଏମାନେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଏକ ଭିଡିଓ ବାର୍ତ୍ତା ଜାରି କରି ନିବେଦନ କରିଛନ୍ତି। ଏହି ଭିଡିଓ ବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ଶ୍ରମିକ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ସେ ହେଲେ ରମ୍ଭା ଥାନା ଅଧୀନ ବଡ଼ଚକଡ଼ା ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମର ବସନ୍ତ କୁମାର ସେଠୀ। ତାଙ୍କ ମା ଇନ୍ଦିରା ସେଠୀ ତାଙ୍କ ପୁଅଙ୍କୁ ଘରକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ସେ ଜଣେ ହରିଜନ ଶ୍ରେଣୀର ମହିଳା ଅଟନ୍ତି ଏବଂ ତାଙ୍କ ସ୍ୱାମୀ ସୁରେନ୍ଦ୍ର ସେଠୀ ଜଣେ ଦିନମଜୁରିଆ ଭାବରେ ଅନ୍ୟର ମୂଲ ଲାଗିଲେ ତାଙ୍କର ପରିବାର ପ୍ରତିପୋଷଣ ହୁଏ ଏବଂ ତାଙ୍କ ଘରର ଆର୍ଥିକ ସ୍ଥିତି ଦୁର୍ବଳ ହେତୁ ତାଙ୍କ ପୁତ୍ର ବସନ୍ତ କୁମାର ଓମାନକୁ 5 ମାସ ହେଲା ଜାଇବେଲକୋ company Brown Earth Trading and Contracting LLC କମ୍ପାନୀରେ କାମ କରୁଥିଲେ, କିନ୍ତୁ ସେଠାରେ ତାଙ୍କୁ କୌଣସି ପାରିଶ୍ରମିକ ଦିଆଯାଉନାହିଁ। ମୁହଁ ଖୋଲିଲେ ମାରିଦେବା ପାଇଁ ଧମକ ଦିଆଯାଉଛି। ଏହା ପ୍ରତିବାଦ କରିବାରୁ ତାଙ୍କ ପୁଅକୁ କମ୍ପାନୀରୁ ବାହାର କରି ଦିଆଯାଇଛି। ତାର ପାସପୋର୍ଟ ଏବଂ ଆବଶ୍ୟକ କାଗଜପତ୍ର ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ ହୋଇଛି। ଫଳରେ ସେ ଚାହିଁଲେ ସେଠାରୁ ମୁକୁଳି ସ୍ୱଦେଶ ଫେରି ପାରୁନାହାନ୍ତି। ତାଙ୍କ ପୁଅର ଜୀବନ ପ୍ରତି ସେଠାରେ ବିପଦ ରହିଥିବା ସେ କହିଛନ୍ତି।
ଇନ୍ଦିରା ସେଠୀ। 5 ମାସ ହେଲା ପୁଅ ଯାଇଛି। ସେ ନେଇଗଲା ଲୋଭ ମାୟା ଦେଖେଇକିରି, ଆଉ ପଇସା ପତ୍ର ଦେଉନି କି ଖାଇବାକୁ ଦେଉନି, କିଛି ନାହିଁ, ବାହାରେ କାଢ଼ି ଦେଇଛି। ମୁଁ ମନ ନା କ'ଣ କହୁଛନ୍ତି, ଏ କ'ଣ କାମ କରିବାରେ ମୁଁ ଜାଣିନି, କଂକ୍ରିଟ୍ କାମ ନା କି କାମ କରୁଛନ୍ତି। ଆଉ ଏବେ ଫୋନ୍ କରୁନି, କାନ୍ଦିବାରୁ କାଲି ଫୋନ୍ କରିଥିଲା, ଆଉ ଫୋନ୍ ରୁମ୍ରୁ କାଢ଼ିକିରି 3-4 ଦିନ ହେଲା ରଖିଛନ୍ତି। ଆଗରୁ କ'ଣ ହେଇଛି ମୁଁ ଜାଣିନି, ପିଲା ଏବେ 3-4 ଦିନ ହେଲା କହିଲା। ଆଉ ମୋ ପୁଅକୁ ମୋ ପାଖକୁ ଆଣିବାକୁ ଚାହୁଁଛି, ଆଉ କ'ଣ ଚାହେଁ।
ମୋ ନାଁ ମୋଚିରାମ ବେହେରା। ସେ ଆମ ଭାଇଟା ଯାଇଥିଲେ ଓମାନ କାମ କରିବାକୁ, ଗୋଟେ 5 ମାସ ହେଲାଣି ଯାଇଥିଲେ। ପ୍ରଥମେ ପ୍ରଥମେ ତ ସେ କହିଥିଲେ ଯେ ପଇସା ଦେଇଦେବେ, ସପ୍ତାହ ପରେ ପଇସା ଦେବେ, ଗୋଟେ 15 ଦିନ ପରେ ପଇସା ଦେବେ, ଏମିତି କହିକିରି ସେ ଚାଲିଥିଲେ। ସେ 4-5 ମାସ ହେଲାଣି ଦେଉନାହାନ୍ତି। ସେ ଯେତେବେଳେ ପଚାରିଲେ ପଇସା କ'ଣ ପାଇଁ ଦେଉନାହାନ୍ତି, ସେ ରୁମ୍ ଗୁଡ଼ାକୁ ବାହାର ଆଡ଼ୁ ଲକ୍ କରିଦେଲେ, କାଢ଼ିଦେଲେ ଏବଂ ତାକୁ ଖାଇବାକୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବି ଦେଉଥିଲେ ଆଗରୁ। ଏବେ ସେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର ବ୍ୟବସ୍ଥା ବି ରଖିନାହାନ୍ତି। ସେ ବାହାରେ ରୁମ୍ର ବାହାରେ ହିଁ ରହିଛନ୍ତି। ଆଉ ପାସପୋର୍ଟ ବି ତା ସହିତ ନେଇଯାଇଛନ୍ତି, ତେଣୁ ସେ ବାହାର ଦେଶକୁ ଆସିପାରୁନାହାନ୍ତି ଆଉ ଟୋଟାଲ୍। ଆମେ ଆସିଥିଲୁ କଲେକ୍ଟରକୁ ଭେଟିବାକୁ, କଲେକ୍ଟର ସାର୍ଙ୍କୁ ଭେଟିବୁ, ଆମେ ଆମ ଗୁହାରିଟା ଜଣାଇବୁ। ଆଉ ଗଞ୍ଜାମର ଆଉ 4 ଜଣ ଅଛନ୍ତି, ଆମେ କିଛି ଗୋଟେ ଖବର ପାଇଥିଲୁ। ଆଉ ବାହାରୁ ହଁ, ସମସ୍ତେ ଗଞ୍ଜାମର ବାହାରୁ, ଗଞ୍ଜାମର କେବଳ 4 ଜଣ, ଗଞ୍ଜାମ ବାହାରୁ ଅଲଗା ପିଲା ଅଛନ୍ତି, ଓଡ଼ିଶା ବାହାରୁ ବି ପିଲା ଅଛନ୍ତି। ସେ ପାସପୋର୍ଟ ନେଇ ଆସିଛନ୍ତି, ତେଣୁ ସେ ଆସିପାରୁନାହାନ୍ତି ଏକା ଟୋଟାଲ୍।
ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।